ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ପରମାତ୍ମା, ପରମ ବ୍ରହ୍ମ ଓ ପରମ ପୁରୁଷ ବୋଲି ଆଖ୍ୟା ଦିଆଯାଇଛି। ପୁରାଣ ଓ ମହାଭାରତରୁ ସେ ଅସୀମ, ଅନନ୍ତ, ସର୍ବବ୍ୟାପୀ ବୋଲି ପ୍ରମାଣ ମିଳେ ଏବଂ ଏହି କ୍ଷେତ୍ରରେ ବ୍ରହ୍ମାଦି ଦେବତା ବାସ କରିବା ସହିତ ମହୋଦଧି ତୀର୍ଥରେ ସ୍ନାନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ପୂର୍ବରୁ ନୀଳପ୍ରସ୍ତର ରୂପ ଧାରଣ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ କ୍ଷେତ୍ରରେ ଦାରୁ ଦେବତା ରୂପରେ ବିରାଜମାନ କରିଛନ୍ତି। କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ଓ ସକଳ ଦେବତାଙ୍କ ମଧ୍ୟରେ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ବା ଜଗନ୍ନାଥ ଶ୍ରେଷ୍ଠ ଅଟନ୍ତି। ଏପରିକି ଏହି କ୍ଷେତ୍ରରେ ଦେହତ୍ୟାଗ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଏପରି ଦେବତାଙ୍କ ଡୋରି କିଛି ସହଜ ସାଧ୍ୟ ନୁହେଁ। କଥାରେ ଅଛି, ବହୁ ଅନୁଭବୀ ଭକ୍ତଙ୍କ ମତ ମଧ୍ୟ ଯେ ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତାଙ୍କୁ ଦର୍ଶନ କରିହୁଏ ନାହିଁ। ସେ ନ ଚାହିଁଲା ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ ତଥା ଶ୍ରୀମନ୍ଦିରରେ ପହଞ୍ଚିବା କଷ୍ଟକର ହୋଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଏହା ସମ୍ଭବ ହୋଇପାରେ ନାହିଁ। ମୋର ନିଜସ୍ୱ ଅଭିଜ୍ଞତାରୁ ମୁଁ ମଧ୍ୟ ଅନୁଭବ କରିଛି, ଏହା ନିରାଟ ସତ୍ୟ କଥା। ଅନେକ ଗୁଡ଼ିଏ ଜାତକରେ ଦେଖାଯାଏ ଯେ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ବହୁତ କଷ୍ଟସାଧ୍ୟ ହେଉଛି। ଯେତେ ଯାହା କଲେ ମଧ୍ୟ ସେମାନଙ୍କ ଗ୍ରହ ଶାନ୍ତି କରାଇବା ସମ୍ଭବପର ହେଉନାହିଁ। ବହୁ ସମସ୍ୟା ଓ କଷ୍ଟ ଦେଖିଲେ ସାଧାରଣ ଜାତକଙ୍କୁ ମୁଁ ପରାମର୍ଶ ଦିଏ ଅନ୍ତତଃପକ୍ଷେ ଶ୍ରୀମନ୍ଦିର ଥରେ ଦର୍ଶନ କରିବା ପାଇଁ। କିନ୍ତୁ ଫଳସ୍ୱରୂପ ଦେଖାଯାଏ ଯେ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିର ଦର୍ଶନ କରିପାରନ୍ତି ନାହିଁ। ଅନେକ ବାର ଯୋଜନା କରି ମଧ୍ୟ କିଛି କାରଣ ପାଇଁ ନିରାଶ ହେବାକୁ ପଡ଼େ। ଯାହା ହେଉ, ଏହାର ଅର୍ଥ ହେଉଛି ଗ୍ରହ ବାଧା। ଜାତକକୁ ଗ୍ରହଜନିତ ବାଧା ପଡ଼ିଲେ ସେ ଈଶ୍ୱରଙ୍କ ନିକଟତର ହେବା କଷ୍ଟକର ହୋଇଥାଏ ବା ଏପରି ପରାମର୍ଶକୁ ଗୁରୁତ୍ୱ ଦେବାକୁ ଇଚ୍ଛା ପ୍ରକାଶ କରିନଥାଏ। ଖୁବ୍ କ୍ୱଚିତ ବ୍ୟକ୍ତି ଅସୁବିଧା ସମୟରେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରନ୍ତି। ସୁବିଧା ଦେବା ସମୟରେ ଆଦୌ ଭଗବାନଙ୍କ କଥା ମନେ ପଡ଼େ ନାହିଁ। ଏହାର କାରଣ ଅହଙ୍କାର। ପ୍ରଥମେ କୌଣସି ସମସ୍ୟା ଆସିଲେ ସେମାନେ କିଭଳି ସେଥିରୁ ନିସ୍ତାର ପାଇବେ ସେ ଚିନ୍ତା କରିଥାନ୍ତି ଏବଂ ନିଜର ପାରିବା ପଣିଆର ସଦ୍ବ୍ୟବହାର କରିଥାନ୍ତି। ମୋର ଜାତକ ଦେଖିବା ସମୟରେ ଥରେ ଜଣେ ଡାକ୍ତରଙ୍କୁ ତାଙ୍କ ମାଲିମୋକଦ୍ଦମା ତଥା କୋର୍ଟ କଚେରୀର ସମସ୍ୟା ବିଷୟରେ ଆଗାମୀ ସୂଚନା ଦେବାବେଳେ ସେ ମୋତେ ବିରକ୍ତ ପ୍ରକାଶ କଲେ। କହିଲେ, ଆସୁ କେସ୍, ମୋର ଅନେକ ଓକିଲ ଓ ଜଜ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ବ୍ୟବହାର କରିବି। କିନ୍ତୁ ପ୍ରକୃତରେ ଦେଖାଗଲା ସେଇ କେସ୍ ଆସିବା ସମୟରେ ସେ କାହାରି ସାହାଯ୍ୟ ପାଇପାରିଲେ ନାହିଁ। ଶେଷକୁ ତାଙ୍କୁ ଅଗ୍ରିମ ବେଲ୍ ମଧ୍ୟ ମିଳିଲା ନାହିଁ। ତେଣୁ ଯାହା ତାଙ୍କର ଅବସ୍ଥା ହେଇଥିବ ଆପଣ ନିଜେ ଚିନ୍ତା କରନ୍ତୁ। ତାଙ୍କ ଅହଙ୍କାର ପୁରା ଧୂଳିସାତ ହେଇଗଲା। ତେଣୁ ଗ୍ରହଜନିତ ବାଧାରେ ପ୍ରଥମେ ପ୍ରଭୁଙ୍କ ଶରଣାପନ୍ନ ହେବା ଉଚିତ। ସଦାସର୍ବଦା ତାଙ୍କ ଉପରେ ବିଶ୍ୱାସ ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଅବଶ୍ୟ ଯାହା ଭୋଗିବାର ଅଛି ତାକୁ ଭୋଗିବାକୁ ହିଁ ପଡ଼ିବ, କିନ୍ତୁ ଈଶ୍ୱର ବିଶ୍ୱାସୀମାନଙ୍କର ଦୁଃଖ କିଛିଟା ଲାଘବ ହୋଇଥାଏ। ଆଜି ଯାହା କିଛି ଘଟି ଚାଲିଛି ତାହା କେଉଁ ଜନ୍ମର କର୍ମଫଳରୁ ହିଁ ଉତ୍ପତ୍ତି। ବେଳେବେଳେ ଖୁବ୍ ସଚୋଟ ବା ଭଲ ମଣିଷକୁ ଅଚାନକ ଦୁର୍ଘଟଣା ସଦୃଶ ଦଣ୍ଡମାନ ଆସିଥାଏ। ଏହା କିଛି ନୁହେଁ, କେଉଁ ଜନ୍ମର ଅଶୁଭ କର୍ମଫଳରୁ ଉତ୍ପତ୍ତି ମାତ୍ର। ତେବେ ଈଶ୍ୱର ବିଶ୍ୱାସୀ ହେଲେ ବା ଈଶ୍ୱରଙ୍କ ପ୍ରତି ସଦାସର୍ବଦା ଭକ୍ତିଭାବ ରଖିଲେ ଖୁବ୍ ଶୀଘ୍ର ବିପଦ ମୁକ୍ତ ହେବାର ମଧ୍ୟ ଦେଖାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ସେ ବିଷୟରେ ସୂଚନା ଦେଇ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସମସ୍ତ ଧର୍ମ ତଥା ସମସ୍ତ କର୍ତ୍ତବ୍ୟ ମୋଠାରେ ତ୍ୟାଗ କରିଦେଇ ତୁମେ କେବଳ ଏକମାତ୍ର ମୋର ଅର୍ଥାତ୍ ସର୍ବଶକ୍ତିମାନ ସର୍ବଧାର ପରମେଶ୍ୱରଙ୍କ ଶରଣକୁ ଆସିଯାଅ, ମୁଁ ତମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଭୁଙ୍କର ଡୋରି କେତେ ଗୁରୁତ୍ୱପୂର୍ଣ୍ଣ। ଯଦି କାହାର ଗ୍ରହଜନିତ ଭୋଗାନ୍ତି ଶେଷ ନ ହୋଇଛି, ତାକୁ ଡୋରି ଲାଗିବା କଷ୍ଟକର, ସେ ପ୍ରଭୁଙ୍କର ନିକଟତର ହେବା ମଧ୍ୟ କଷ୍ଟକର। ତେଣୁ ଏପରି କ୍ଷେତ୍ରରେ ଗ୍ରହ ଶାନ୍ତିକରଣ ହେବ ବା କିପରି? ଗୀତାର ଅନ୍ୟ ଏକ ଉକ୍ତି ଅନୁସାରେ ହିଁ ସେ କହିଛନ୍ତି, ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବି ରଂଶୁମାନ ମରୀଚି ମୃତାମସ୍ମି ନକ୍ଷତ୍ରାଣାଂ ମହଂ ଶଶି। ଅର୍ଥାତ୍ ମୁଁ ହେଉଛି ଅଦିତିଙ୍କର ଦ୍ୱାଦଶ ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ ତଥା 49 ବାୟୁ ଦେବତାଙ୍କର ତେଜ ଓ ନକ୍ଷତ୍ରମାନଙ୍କ ଅଧିପତି ଚନ୍ଦ୍ରମା। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଏକ ହୋଇ ପ୍ରଭୁ ପାଦରେ ନିଜକୁ ସମର୍ପଣ କରିଦେବା ଉଚିତ। 2 ବର୍ଷ ଧରି ସାରା ପୃଥିବୀବାସୀଙ୍କୁ କରୋନାର ଭୟ ଆତଙ୍କ ଅଣନିଶ୍ୱାସୀ କରିସାରିଲାଣି। ଏପରି ସ୍ଥିତିରେ ସବୁକିଛି କଟକଣା ମଧ୍ୟରେ ଚାଲିଛି। ଡୋରି ଲାଗିଲେ ମଧ୍ୟ ଦର୍ଶନର ଅବକାଶ ହୋଇପାରୁନାହିଁ। ତେଣୁ ଏପରି ସ୍ଥଳରେ ସମସ୍ତେ ଏକ ହୋଇ ନିଜକୁ ପ୍ରଭୁ ପାଦରେ ହିଁ ସମର୍ପଣ କରିବା ବ୍ୟତୀତ ଅନ୍ୟ କିଛି ପନ୍ଥା ନାହିଁ। ସେ ଚାହିଁଲେ ଏ ରୋଗର ଭୟ ଦୂର ହେବ ଏବଂ ପୁନର୍ବାର ସମସ୍ତେ ତାଙ୍କୁ ମନ୍ଦିର ଭିତରେ ଓ ବାହାରେ ଦର୍ଶନ କରିପାରିବେ। ସମସ୍ତ ସ୍ଥାନରେ ତାଙ୍କର ପୂଜା ତଥା ରଥଯାତ୍ରା ମଧ୍ୟ ହୋଇପାରିବ। ପବିତ୍ର ରଥଯାତ୍ରାର ଅବସରରେ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଗ୍ରହଜନିତ ପୀଡ଼ାରେ ପୀଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଡୋରି ରୂପକ ଆଶୀର୍ବାଦ ପ୍ରାପ୍ତ ହେଉ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।